ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମହାବିଷୁବ ପଣାସଂକ୍ରାନ୍ତି ଉପଲକ୍ଷେ ଛତୁଆ ପଣା, ଯେଉଁଟାକି ଆମ ଓଡ଼ିଶାର ପାରମ୍ପରିକ ପଣା ଛତୁଆ ଭୋଗ। ସେଥିପାଇଁ ମୁଁ ଗୋଟେ ବାଉଲରେ କିଛି କଦଳୀ କାଟି ନେଇଛି ଛୋଟ ଛୋଟ। ଆପଣ ଚାହିଁଲେ କଦଳୀକି ଚକଟି ନେବେ ବା ମାସରେ ତାକୁ ଚକଟି ପାରିବେ। ଏଇଠି କିଛି ଆମେ କୋରା ନଡ଼ିଆ ଦେବା। ଆଉ ଛେନା ଦେବା। ଛେନାଟା ପଣାରେ ନ ପଡ଼ିଲେ ଭଲ ଲାଗେ ନା, ଛେନା ସ୍କିପ୍ କରିବେନି, ଦେବେ। ଏଇଠି ମୁଁ ଆଡ଼୍ କରିଦେଲି ଅଦା, ଗୁଜୁରାତି, ଗୋଲମରିଚ ଛେଚା, ଆଉ ତା ଦେହରେ ମୁଁ ଟିକେ କର୍ପୂର, ସାମାନ୍ୟ କର୍ପୂର ପକାଇ ଦେଇଥିଲି, ଆଉ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ନେଇପାରିବେ। ଆକୁ ଆମେ କ୍ଷୀର ଦେଇକରି ଟିକେ ଗୁଡ଼ଟାକୁ ମିକ୍ସ କରିନେବା। ଏଇଟା ହାତରେ କରିଦେଲେ ଭଲ ହେବ। ପରିଷ୍କାର ହାତରେ ମିକ୍ସ କରିନେବା। ହାତରେ ମିଶାଇ ଦେଲେ ପଣାର ଫ୍ଲେଭର୍ ବଢ଼ିଯାଏ, କାରଣ ସବୁ ହାତ ଦ୍ୱାରା ଯେଉଁ ଚକଟି ଦେଲେ ସବୁ ମିକ୍ସ ହେଇଯାଏ ଗୋଟେ ଭଲ ଭାବରେ। ଆଉ ବ୍ଲେଣ୍ଡରରେ କଲେ ଭଲ ହୁଏନି ସେମିତି, ପଣାଟା ଅତି ଇଏ ହେଇଯାଏ। ଏଠି ମୁଁ କିଛି ଫ୍ରୁଟ୍ସ ନେଇଯାଇଛି, କମଳା ଆଉ ଆପେଲ୍ ନେଇଛି। ଏମିତି ଟିକେ ତାକୁ ଦାବିଦେବା, ଟିକେ ଖଣ୍ଡ ଖଣ୍ଡ ଥିବ ଆଉ ଟିକେ ମିକ୍ସ ହେଉଥିବ, ଏମିତି ଭଲ ଲାଗେ। ଏଇଠି ଆଉ ଟିକେ କ୍ଷୀର ନେଲି। ଆପଣମାନେ ଖାଲି କ୍ଷୀରରେ ମଧ୍ୟ କରିପାରିବେ, ଆଉ ପାଣି ମଧ୍ୟ ଦେଇକରି ଆର ଯେତିକି ଆପଣ ଚାହୁଁଥିବେ ପତଳା ସେମିତି କରିପାରିବେ। ବର୍ତ୍ତମାନ ଏଇଥିରେ ଆମେ ଛତୁଆ ଦେବା। ଏଇଠି ମୁଁ 2 ଚାମଚ ଛତୁଆ ଦେଇଦେଇଛି। ବେଶୀ ଛତୁଆ ଦେଲେ ପଣାଟା ଟାଣ ଟାଣ ହେଇଯିବ, କାହିଁକିନା ଛତୁଆ ଫୁଲିବ, ରହିବନି, ତାର ପଣା ଭଳିଆ ରହିବନି, ଛତୁଆ ବେଶୀ ହେଇଯିବ। ଅଳ୍ପ ଛତୁଆ ଆଡ଼୍ କରିବା। ଏଠି ମିକ୍ସ ଛତୁଆ ମୁଁ ଦେଇଛି, ଆଉ ପାଣି ଦେଇକରି ମୁଁ ଆର ପଣା ଭଳିଆ ତାକୁ ପତଳା ଟିକେ କରିବା, ବେଶୀ ପତଳା କରିବାନି। ଖରାଦିନେ ଏଇ ପଣାସଂକ୍ରାନ୍ତି ପଡ଼େ, ତେଣୁ ଛତୁଆଟା କ'ଣ ହୁଏ, ଆମର ଶରୀରରେ ଜଳୀୟ ଅଂଶଟାକୁ ଧରି ରଖେ ବହୁତ ସମୟ ଯାଏ। ସେଥିପାଇଁ ଏସବୁ ବ୍ୟବସ୍ଥା ଆମ ପୂର୍ବପୁରୁଷମାନେ କରିଯାଇଛନ୍ତି। ଛତୁଆ ଖାଇଲେ ପେଟକୁ ଥଣ୍ଡା ପେଟ ରହେ ଆଉ ଭୋକ କରେନି ଶୀଘ୍ର। ଏଥିରେ ଆପଣ ଆପଣଙ୍କର ମନପସନ୍ଦର ଯେକୌଣସି ଫଳ ସବୁ ପକାଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପଣା। ଏବେ ଟିକେ ଏଥିରେ ଡାଳିମ୍ବ ମଞ୍ଜି ଦେଇ ସଜେଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ଏମିତି ପଣା ପ୍ରସ୍ତୁତ କରି ପଣା ସଂକ୍ରାନ୍ତିରେ ଚଉରା ମୂଳେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ ଏତେ ସ୍ୱାଦିଷ୍ଟ ଏ ପଣା ଲାଗିବ, ଥରେ ନିହାତି ଟ୍ରାଏ କରନ୍ତୁ। ରହିଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।